ଗୁରୁଜୀ, ଛୁଆବେଳୁ ଆମ ସମସ୍ତଙ୍କ ମନ ଭିତରେ ଗୋଟେ ଫିଟ୍ କରିଦିଆଯାଏ ବା ଆମ ସମସ୍ତଙ୍କ ମସ୍ତିଷ୍କରେ ମନ ଭିତରେ ଗୋଟେ ଆବଦ୍ଧ ହେଇକି ରହିଥାଏ ଯେ ଗାଁ ମୁଣ୍ଡ ଝଙ୍କାଳିଆ ବରଗଛ, କିଟକିଟ ଅନ୍ଧାର ରାତି, ଗାଁ ଶ୍ମଶାନ ଭୂମି, ସୁନସାନ ରାସ୍ତା, ଏସବୁ ଜାଗାରେ ଭୂତ ପ୍ରେତ ଚିରୁଗୁଣି ପିଶାଚୁଣୀ ଏମାନେ ସବୁ ବାସ କରନ୍ତି। ସେଥିପାଇଁ ଏସବୁ ଜାଗାକୁ ଆମକୁ ଯିବାକୁ ଡର ଲାଗେ, ଏକୁଟିଆ ଆମେ ଯାଆନ୍ତି ନାହିଁ। ଅନେକ ଲୋକ କୁହନ୍ତି ଆମେ ଅନୁଭବ ମଧ୍ୟ କରିଛୁ, ଭୂତ ଦେଖିଛୁ, ପ୍ରେତ ଦେଖିଛୁ। ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହେଁ, ଆପଣ ତ ଅନେକ ଦିନର ଅଭିଜ୍ଞତା ଅନୁଭବ ରହିଛି, ଆପଣ କ'ଣ କେବେ ଭୂତ ଦେଖିଛନ୍ତି?
ନା, ଭୂତ ବା ଦେଖିବା ଜିନିଷ ନୁହେଁ, ଖାଲି ଶୁଣିବା ଜିନିଷ, ଭାବିବା ଜିନିଷ, ଅନୁଭବ କରିନେ।
ଅନୁଭବ କରିଛନ୍ତି?
ମୋ କଥାଟା ବୁଝୁନାହାନ୍ତି। ବହୁତ ଲୋକ ଲୋକୋକ୍ତିରେ ଅଛି, ଲୋକୋକ୍ତିରେ ଅଛି, କିନ୍ତୁ ପ୍ରକୃତ ନାହିଁ। ଲୋକୋକ୍ତିରେ ମାନେ କ'ଣ? ମୁଁ ଯାଉଥିଲି ବାଟରେ ଏମିତି ହେଲା, ସେ ଭୂତ ଦେଖିଲି, ଏମିତି ହେଲା, ସେମିତି ପତ୍ର ପକେଇଲା, ପତ୍ର ପକେଇଲା, ଏମିତି ଲମ୍ବା ଗୋଡ଼।
ସେ ପଥର ପକେଇଲା, ଭୂତ ଦୌଡ଼େଇଲା।
ସେ କିଏ କୁହନ୍ତି ଜାଣିଛନ୍ତି ଏ କଥା?
ହଁ ହଁ ହଁ
ମୁଁ ଗୋଟେ କଲେଜକୁ ଯାଇଥାଏ, ଡାକିଥିଲେ କଲେଜକୁ କିଛି ପିଲାମାନଙ୍କୁ ମାନେ ନୈତିକ ଶିକ୍ଷା ଏବଂ ଉଦ୍ବୋଧନ ଦେବା ବୁଦ୍ଧିରେ। ପିଲାମାନଙ୍କୁ କହିସାରିଲା ପରେ ମୁଁ କହିଲି ତୁମେ କ'ଣ ପ୍ରଶ୍ନ ଅଛି ପଚାର। ବହୁତ ଲୋକ, ବହୁତ ପିଲାମାନେ ନିଜ ନିଜର ପ୍ରଶ୍ନ ପଚାରିଲେ, କିଏ କେଉଁଠି ଏମିତି ଘର ବାପା ମା ଭଲ ଛାଡ଼ନ୍ତୁ।
ହୁଁ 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 ହୁଁ
ତା ଭିତରେ ଗୋଟେ ପିଲା ଉଠିକି ପଚାରିଲା, କହିଲେ ପଣ୍ଡିତଜୀ ଭୂତ ବୋଲି ଗୋଟେ ଜିନିଷ ଅଛି? ଯେଉଁ ପ୍ରଶ୍ନ ତମେ ଆଜି ପଚାର, ସେ ପଚାରିଲା। ମୁଁ ତାକୁ ପଚାରିଲି, ମା ଭୂତ ତୋତେ ପ୍ରଥମେ କିଏ କହିଲା? କହିଲା ଭୂତ ମୋ ମା କହିଲା। ମୁଁ ତ ମା ହେଉଛି ଏକ ନମ୍ବର ଭୂତ, ଆଉ ସବୁ ପରବର୍ତ୍ତୀ କ୍ଷେତ୍ରରେ ଆସିଛନ୍ତି। ଅର୍ଥ ତୁ ଛୁଆଟି ବେଳେ ଶୋଉନଥିଲୁ, ସେ ଗୋଡ଼ରେ କବାଟ ବାଡ଼େଇ କହିଲେ ଭୂତ ଆସୁଛି ବୋଲି, ଠିକ୍ ନା ଭୁଲ? ଛୋଟ ଛୁଆଟା କାନ୍ଦୁଛି, ଶୋଉନାହିଁ, ନିଜେ ଗୋଡ଼ରେ କବାଟ ବାଡ଼େଇବେ, ବାଡ଼େଇ ଦେଲା ପରେ କହିବେ ହେ ଭୂତ ହେଲା, ଭୂତ ହେଲା, ଡରିଯିବ, ତତେ ନେଇଯିବ, ଏମିତି କରିବ। ଏଇ ଯେଉଁ ଡରଟାରେ ସେ ଶୋଇଗଲା। ତା ମୁଣ୍ଡରେ ସେଇଦିନ ଗୋଟେ ବସା ବାନ୍ଧିଲା, ଭୂତ ବୋଲି ଗୋଟେ କିଏ ଅଛି, ସେ ପୁଣି ଡରାଏ, ସେ ପୁଣି ଛୁଆଙ୍କୁ ନେଇଯାଏ।
ହୁଁ।
ମୋ କଥାରେ ବୁଝୁଛ କି
ବଡ଼ ଲୋକ ବି ଡରନ୍ତି ଭୂତକୁ, କାରଣ ଆସିକି
ନା? ଏବେ ଏଇ ବିଚାର ପା ସମସ୍ତଙ୍କୁ କୁହା ହେଇଯାଇଛି। ଆଚ୍ଛା, ଏକୁଟିଆ ତମେ ଦିନ ବେଳେ କେବେ ଗୋଟେ ବାଉଁଶ ବୁଦା ପାଖରେ ଠିଆ ହେବ? ଏବେ ତ ବାଉଁଶ ବୁଦା ସହର ବଜାରରେ ରହୁଥିବା ଲୋକ ବାଉଁଶ ବୁଦା ଦେଖିଛି, ଗାଁକୁ ଯାଇ ବାଉଁଶ ବୁଦା ପାଖରେ ଦେଖ, ସେ ଯଦି ବାଉଁଶ ବୁଦା ପାଖରେ ଗୋଟେ ଯଦି କିଛି ଥିବ 5 ମିନିଟ୍ ବସିଯାଅ, ସବୁବେଳେ ଗୋଟେ କଟ କଟ ଖଟ କଟ, ସେ ଘଷିରି ତ ବାଉଁଶ ସହିତ ବାଉଁଶ ବାଜୁଥିବ, କଣି ସହିତ କଣି ବାଜୁଥିବ, ଗୋଟେ ଶବ୍ଦ ହେଉଥିବ ନା ନାହିଁ?
ହୁଁ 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 ହୁଁ।
ହେଁ, ସେଇଟା ରାତିରେ ହେଉଛି, ଆଉ ଅସୁବିଧାଟା କ'ଣ ହେଲା? ସେଇଟା ରାତିରେ ଗଲାବେଳେ ସେ ବାଉଁଶଟା ବାଜୁଛି, ବାଉଁଶଟା କଟକଟ ହେଉଛି, ବାଉଁଶଟା ଖଡ଼ଖଡ଼ ହେଉଛି, ବାଉଁଶଟା ନଇଁ ଆସୁଛି, ପବନଟା ଦେଲେ ତଳକୁ ନଇଁ ଆସିବନି ନା?
ଆଉ କୁହନ୍ତି ଝଙ୍କାଳିଆ ବରଗଛରେ ଭୂତ ଓହଳିକି ରହିଥାଏ, ଧଳା ଶାଢ଼ୀ ପିନ୍ଧିକି ରହିଥାଏ, ଲାଲ ସିନ୍ଦୁର ଟିପା ପିନ୍ଧିକି ରହିଥାଏ।
କହିଛି ଆରେ କଥା ଶୁଣ, ହଁ ସେଇଟା ମୋର କଥା ହେଉଛି ଆମେ ଅତ୍ୟଧିକ ମାତ୍ରାରେ କ'ଣ କି ୟାର ସତ୍ୟତାକୁ ଅନୁସନ୍ଧାନ କରିନୁ। ମୋର ଗୋଟେ ଚାକିରି ଜୀବନର କଥା ମୁଁ କହୁଛି। କହିଲା ପରେ ଆମକୁ ବହୁତ ଲୋକ କହିଲେ ବିଲ ଭିତରେ ମାନେ ଭୂତୁଣୀ ଆଉ ଭୂତମାନେ ସବୁ ବୁଲୁଛନ୍ତି, ହେ ରାତିରେ ଏମିତି ଲାଇଟ୍ ଦେଖାଯିବ, ଅମୁକ ହେବ ସେମିତି ହେବ, ସବୁ କଥା ଥିବ।
ହୁଁ।
ତାପରେ ମୁଁ ଦିନେ ବିଜ୍ଞାନ ବହିରେ ପଢ଼ିଲି, ଦେଖିଲି ଶିଆଳଟା ଆଁ କଲେ ତା ଦେହରୁ ଲାଇଟ୍ ବାହାରେ, ତାଙ୍କ ଆଖିଟା ମଧ୍ୟ ଟିକେ ଜଳେ।
ଜଳେ। ହଁ।
ପଶୁପକ୍ଷୀମାନଙ୍କର ଆଖିଟା ସେଇଆ, ୟା ଦ୍ୱାରା ଜଳିବାଟାକୁ ବୁଝେଇଗଲା। ଆଚ୍ଛା, ଭୂତ ମନେ ପଡ଼ୁଛନ୍ତି କି? ମୁଁ ଥରେ ଗୋଟେ ମାନେ କୌତୂହଳ ବଶତଃ ମୋତେ କହିଲେ ହେ ଭୂତ ଦେଖାହେଉଛି ବା, ମାନେ କ'ଣ ହେଇଛି କି ଅନ୍ଧାର ରାତିରେ ବିଲ ଭିତରେ ଯେଉଁ ବୁଦା ଗୁଡ଼ିକ ସବୁ ଅଛି, ଧରନ୍ତୁ ବିଭିନ୍ନ ଲଟାର ବୁଦା ସବୁ ହେଇଛି, ସେ ବୁଦା ଗୁଡ଼ିକ ଦୂରରୁ କ'ଣ ଦେଖାଯାଉଛି? ଜଣେ ମଣିଷ ବସିଲା ଭଳିଆ ଦେଖାହେଉଛି।
ଆଚ୍ଛା,
ତମେ ନିକଟକୁ ଯେତେ ଯଦି ଜହ୍ନ ରାତିରେ, ସ୍ୱଳ୍ପ ଜହ୍ନ ରାତିରେ ଯିବ, ତମକୁ ଜଣାପଡ଼ିବ ଲୋକଟା ବସିଥିଲା ଭଳିଆ।
ଲୋକଟା ବସିଛି।
ଆଚ୍ଛା, ତମେ ଭାବିବ ପ୍ରକୃତ। ଆଚ୍ଛା, ଯାହାର ମନରେ ଭୟ ଥିବ ସେ ସେତେବେଳେ ଯାଇପାରିବ? ସେ ତା ପୂର୍ବରୁ ପଳେଇ ଆସିବ ନା।
ହଁ ହଁ।
ଆଚ୍ଛା, ସେ ତା ମନରେ ସବୁବେଳେ ସେ ଭୂତ ରହିଲାନି। ଥରେ ଭୂତକୁ ପରୀକ୍ଷା କରାଯାଉ, ଭୂତ ଅଛି କି ନାହିଁ। ଆମେ 2 ଜଣ 4 ଜଣ ମିଶିକି ବର୍ତ୍ତମାନ ଯିବା। ଭୂତ ଶବ୍ଦଟାକୁ କେବଳ ଲୋକୋକ୍ତି, କେବଳ ଲୋକ ଜାଣିଛନ୍ତି, କୌଣସି ବୈଜ୍ଞାନିକକୁ ସିଦ୍ଧ କରିନାହାନ୍ତି, କୌଣସି ଆମେ
ଆଉ ଯୋଉ କହୁଛନ୍ତି ସିସିଟିଭିରେ ଭୂତ ଧରା ପଡ଼ିଲା, ଆଜିର ଦିନରେ ଏବେ ବି ମଧ୍ୟ କୁହାଯାଉଛି ଯେ ସିସିଟିଭିରେ ଭୂତ ଧରା ପଡ଼ିଲା, ଭୂତ ଏମିତି ଚାଲିକି ଆସୁଥିଲା, ବୈଜ୍ଞାନିକମାନେ ପ୍ରମାଣିତ କଲେ, ଏମିତି ଅନେକ ନ୍ୟୁଜ୍ ମଧ୍ୟ ଆସୁଛି।
ହଁ ନାଇଁ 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 ନାଇଁ, ବୈଜ୍ଞାନିକମାନେ ଯଦି ପ୍ରମାଣିତ କରୁଥାନ୍ତେ ତାହେଲେ ଭୂତ ବୋଲି ଗୋଟେ କାଳ ଅଛି, ଭୂତ ଅଛି, ଅତୀତ କାଳ ଅଛି।
ଅତୀତ କାଳ ଆମେ ଯାହା କହନ୍ତି।
ଆଚ୍ଛା, ମୋତେ ପଚାର ଗୋଟେ କଥା ଆମେ ଚିନ୍ତନ କରିବା।
ହୁଁ ହୁଁ।
ଏ ଯେଉଁ ଚଲା ବୁଲାବୁଲି କରିବା ପାଇଁ ଶରୀର ଦରକାର ନା ଆତ୍ମା ଦରକାର?
ଶରୀର ଦରକାର।
ଆଚ୍ଛା, ଶରୀରଟାକୁ ତମେ ପୋଡ଼ିଦେଲେ କି ପୋଡ଼ିଦେଲେ କି ନଷ୍ଟ କରିଦେଲେ, ସେ ମରିଗଲା ପରେ କେମିତି ଭୂତ ହେବ? ତ ଶରୀରଟାକୁ ତମେ ପୋଡ଼ିଦେଲ। ମୋତେ ଟିକେ ମୌଳିକ କଥାଟାକୁ ବୁଝ। ଏ ମୌଳିକ ଜିନିଷକୁ ଆମେ ବୁଝୁନାହାନ୍ତି ବୋଲି ଆମ ଗୋଟେ ଭିତରେ ଗୋଟେ ଭୟ ସୃଷ୍ଟି ହେଇ ଚାଲିଛି। ପ୍ରଥମେ ବୁଝନ୍ତୁ, ଏହା ଅନ୍ଧବିଶ୍ୱାସ କହିଲେ ବିଚରା ଅନ୍ଧକୁ କଷ୍ଟ ହେବ, କ୍ଷମା ଚାହୁଁଛି।
କୁସଂସ୍କାର ଆମେ କହିବା,
ଅନ୍ଧବିଶ୍ୱାସ କହିବା କୁବିଶ୍ୱାସ ବା କୁସଂସ୍କାର, କୁସଂସ୍କାର ନୁହେଁ, ଏ କୁସଂସ୍କାର ଆମ ମୁଣ୍ଡରେ ପୁରା ଯାଇଛି।
କୁବିଶ୍ୱାସ।
ମୁଁ ବେଳରୁ ଶିଖିକି ଆସିଥିଲି, ମୋତେ ବୁଝାଯାଇଛି।
ମୁଁ ଅନେକ ଲୋକଙ୍କୁ ପଚାରୁଛି, ତମେ ଭୂତକୁ ତମେ କ'ଣ କରୁଛ? ଭୂତ ଛଡ଼ଉଛ? ଭୂତ ବି ମାନେ ଯେଉଁ ଗୁଣିଆ ମାନେ ଭୂତ ଭର୍ତ୍ତି କରିଦେଲେ, ଭୂତ ଛଡ଼େଇଲେ,
ବାହାର କରିଦେଲେ ଭୂତ, ଏମିତି ରଙ୍ଗ ଚେଞ୍ଜ ହେଇଗଲା।
ହଁ, ଆମ ଭିତରେ କିଏ ଭୂତ ଭର୍ତ୍ତି କରୁନି। ମୁଁ ତ କହୁଛି କାହାର ତାକତ ଅଛି ଆସନି ମୋତେ।
ମୁଁ ସେଇଠି ଜାଣିବାକୁ ଚାହୁଁଛି, ଯେତେବେଳେ ମଣିଷର ମୃତ୍ୟୁ ହୁଏ, ତାର ଶରୀରକୁ ଆମେ ଜଳେଇ ଦଉ, ସେଇଠି ଆମେ ସମସ୍ତେ କହୁଛେ ତାର ଆତ୍ମା କିନ୍ତୁ ଅମର ହେଇକି ରହିଲା। ଆଉ ଯୋଉ ଦୁଷ୍ଟାତ୍ମା ମାନେ ଥାଆନ୍ତି, ସେମାନେ ତାଙ୍କର ଯୋଉ ଆତ୍ମାଟି ଭୂତ ପ୍ରେତ, ଏଇ ଯୋଉ ଚିରୁଗୁଣି ପିଶାଚୁଣୀ ଏମାନେ ହେଇକି ଲୋକମାନଙ୍କୁ ହଇରାଣ କରନ୍ତି ଆଉ ଚାରିଆଡ଼େ ବୁଲୁଥାନ୍ତି, ଆଉ ସେହି ଆତ୍ମା ମାନେ ମଣିଷ ଦେହକୁ ଆସନ୍ତି।
ମୁଁ ପଚାରୁଛି, ତମେ ନିଜେ ବର୍ତ୍ତମାନ ବୁଝିଲ, ଦେଖ ଶରୀରଟାକୁ ପୋଡ଼ିଦେଲା, ଯିବା ଆସିବା କେମିତି କରିବେ? ଯିବା ଆସିବା କରିବା ପାଇଁ ଶରୀର ଦରକାର ନା ଆତ୍ମା ଦରକାର? ଜଣେ ଆଉ ଗୋଟେ ମୁଁ ଆଉ କ'ଣ କହୁଛି କି ଅଶରୀର ମାନେ କ'ଣ?
ଅଶରୀର ଭୂତମାନେ।
ଶରୀର ନାହିଁ ଯାହାର। ଅଶରୀର ଶବ୍ଦର ଅର୍ଥ କ'ଣ କି? ଅଧର୍ମ ମାନେ କ'ଣ? ଧର୍ମ ଯିଏ ନୁହେଁ। ସେମିତି ଅଶରୀର ମାନେ ଶରୀର ନାହିଁ। ଆଚ୍ଛା, ବିନା ଶରୀରରେ କେମିତି ଯିବା ଆସିବା କରିବେ? ମୋ କଥାଟା ବୁଝନ୍ତୁ, ବିନା ଶରୀରରେ କିଏ ଯିବା ଆସିବା କରିପାରିବେ କି?
କରିପାରିବେନି।
ବିନା ଶରୀରରେ ଜଣଙ୍କ ଉପରେ ଆକ୍ରମଣ କରିପାରିବେ କି? ବିନା ଶରୀରରେ ଜଣଙ୍କ ଭିତରେ ହେଇପାରିବେ କି? ତାହେଲେ ଏଗୁଡ଼ାକ ମୋତେ କୁହନାହାନ୍ତି। ସେ ହେଉଛି ବର୍ତ୍ତମାନ ଅନେକ ବୈଜ୍ଞାନିକମାନେ, ଚିକିତ୍ସାବିତମାନେ ଆରମ୍ଭ କରିଛନ୍ତି, ବର୍ତ୍ତମାନ ଗବେଷଣା କରି ଦେଖି ସାରିଲେଣି, ଏଗୁଡ଼ିକ ହେଉଛି ଶରୀରର ବିକାର।
ସେଥିପାଇଁ ମୁଁ ପଚାରିବାକୁ ଚାହୁଁଛି ଯେ ତାହେଲେ ମଣିଷ ଦେହରେ ଭୂତ କେମିତି ଆସନ୍ତି? ମାନେ ବହୁତ ସମୟ ଭୂତ ଲାଗନ୍ତି, ସେମାନେ ତାଙ୍କର ଭଏସ ବଦଳିଯାଏ, ତାଙ୍କର ଯୋଉ ଚାଲି ଚଳଣି, କଥାବାର୍ତ୍ତା, ଅଙ୍ଗ ଢଙ୍ଗ ସବୁ କିଛି ବଦଳିଯାଏ ପୁରାପୁରି।
ଦେଖନ୍ତୁ, ଏଇଗୁଡ଼ିକ ଅନେକ ଅନୁସନ୍ଧାନ ସାପେକ୍ଷ। ଅନେକ ଅନୁସନ୍ଧାନ କରିକି ବର୍ତ୍ତମାନ ବହୁ ସଂସ୍ଥା ଏହାର ସତ୍ୟତା ମଧ୍ୟ ନିର୍ଦ୍ଧାରଣ କଲେଣି। ଇଏ ଗୋଟେ ପୂର୍ବ ନିର୍ଦ୍ଧାରିତ କାମ, ଗୋଟାଏ ଜିନିଷକୁ ପ୍ରମାଣିତ କରିବା ପାଇଁ ପୂର୍ବ ନିର୍ଦ୍ଧାରିତ। ମୋ କଥା ବୁଝୁଛ ନା? ତମକୁ ଅନେକ ଜିନିଷ ବୁଝେଇ ଦିଆଯିବ, ତମେ ଏଇ କଥା କରିବ, କରିବା ଦ୍ୱାରା ସତ୍ୟକୁ ପ୍ରକାଶ କରିବ। ଲୋକେ ଭାବିବେ ୟା ଭିତରେ ଭୂତ ପ୍ରବେଶ କଲା, ତାରି ଆତ୍ମାଟା ପ୍ରବେଶ କଲା ବୋଲି ସେ ସତ କହୁଛି। ମୋ କଥା ନୁହେଁ, ଏକୁ ବର୍ତ୍ତମାନ ଅନୁସନ୍ଧାନ କରିବା ଯୋଗୁଁ। ଶୁଣ ମୋର କଥା।
ଏଇଟା ତ ସବୁ କ୍ଷେତ୍ରରେ ହଉନି ନା, ଗାଁ ଗହଳିରେ ଏମିତି ଖାଲି ଖାଲିରେ ବି ମହିଳାମାନଙ୍କ ଦେହରେ ଭୂତ ଆସୁଛି, ଝିଅମାନଙ୍କ ଦେହରେ ଭୂତ ଆସୁଛି, ସେମାନେ
ବଢ଼ିଆ କଥାଟା। ମୋର କଥା ହେଉଛି, ସମାଜରେ ବର୍ତ୍ତମାନ ଗୋଟେ ଚୋର ତସ୍କର ମରିଗଲା, ଧରନ୍ତୁ ଗୋଟେ ପାକିସ୍ତାନର ଗୁଇନ୍ଦା ସଂସ୍ଥାକୁ ଯଦି ସେମିତି ପ୍ରବେଶ କରନ୍ତା, ବର୍ତ୍ତମାନ ସିଏ ବର୍ତ୍ତମାନ ଆମ ଭାରତୀୟ ସଂସ୍ଥାକୁ, ବର୍ତ୍ତମାନ ଭାରତୀୟ ସୈନ୍ୟମାନଙ୍କୁ ବୁଝାନ୍ତା ଯେ ତାଙ୍କ ସୈନ୍ୟ କେଉଁଠି ଗୋଟେ କେଉଁଠି ଅଛି, କେଉଁଠି ସମ୍ପର୍କ ଗୋଟେ ତାଙ୍କର ଅସ୍ତ୍ରାଗାର ଅଛି, କେଉଁଠି କ'ଣ ଅଛି, ସବୁ ତ ସତ୍ୟ କଥା କହିଥାନ୍ତା।
କିନ୍ତୁ ଭୂତମାନେ ବର୍ତ୍ତମାନ ବୋଧହୁଏ ସେତେ ମାତ୍ରା ଶକ୍ତିଶାଳୀ ହେଇନାହାନ୍ତି।
ଆମେ ବର୍ତ୍ତମାନ ଗୋଟେ ପାକିସ୍ତାନର ଭୂତକୁ ଡାକିବା, ଡାକି ସିଏ ବର୍ତ୍ତମାନ ଏ କଥା କହିବ। କଥାଟା ବୁଝନ୍ତୁ ମା, ଅନେକ ଜିନିଷକୁ ଗୋଟେ ବାଚାଳତା ଅଛି। ତମେ ଶୁଣ, ତମେ ଯେତେବେଳେ ଅନେକ ସମୟରେ ରାତିରେ ବାଉଳି ହୁଅ ନା ନାହିଁ? ମନେ ଅଛି ନା? ବହୁତ ଲୋକ ଅଛନ୍ତି ରାତିରେ ଶୋଇଲା ବେଳେ ବାଉଳି ହୁଅନ୍ତି, ମାନେ କ'ଣ କ'ଣ କହିଦିଅନ୍ତି, କ'ଣ କ'ଣ କହିବା ଭିତରେ ବେଳେବେଳେ ସତ୍ୟ କହିଦିଅନ୍ତି, ମାନେ ଘଟିଥିବା ଘଟଣା ବି କହିଦିଅନ୍ତି। ମନେକର ଯେଉଁ ତମେ ଗତକାଲି ଗୋଟେ କଥାରେ ଚୁପଚାପ ଆଲୋଚନା କରିଛ, ସେ ନିଦରେ ସ୍ୱପ୍ନରେ ସେଇ କଥା ଦେଖିଲା, ଦେଖୁ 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 ସତ କଥାଟା ପ୍ରକାଶ କରିଦେଲା, ଏମିତି ହୁଏ ନା ନାହିଁ?
ହୁଏ।
ଇଏ ହେଉଛି ଶରୀରର ବିକୃତି।